ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରକୃତରେ ବହୁତ ସମ୍ବେଦନଶୀଳ କଥା। ଗୋଟେ ଚାଷୀଟେ ଆତ୍ମହତ୍ୟା କାଁ କରି କରବା? ତ ପ୍ରକୃତରେ ଆମେ ବ୍ୟବସ୍ଥା ଉପରେ ପ୍ରଶ୍ନ ଯେତେବେଳେ କର୍ମା, ଗୋଟେ କଥା ବୁଝବାକେ ପଡ଼ବା ଯେ ପ୍ରକୃତରେ ଚାଷୀମାନଙ୍କ ଭିତରେ ସମସ୍ୟାଟା କାଣା ରହୁଛି। ସଚିନ ଭାଇ ଯେନ୍ଟା କହୁଥିଲେ, ପ୍ରକୃତରେ ସେଇଟା ସତ କଥା। ଆମେ ଯେନ୍ ନ୍ୟୁନତମ ସହାୟକ ମୂଲ୍ୟ କଥା କହୁଛୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେଇଟା ଯେନ୍ ହିସାବେ ସେଟାକେ ସ୍ଥିର କରାଯାଏସି। ତ ପ୍ରକୃତରେ ସେଇଟା ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଚାଷୀର କିଛି, ସେ ବହୁତ ସରଳ ଲୋକ ହେ, ଏତେ ମେହନତ କରବା, ଏତେ ପରିଶ୍ରମ କରବା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖବା ଯଦି ସେ ତାର ଖର୍ଚ୍ଚ ବି ସେନୁ ବାହାରି ନାଇଁ ପାରବା, ତ ତାପରେ ସେ କାଣା କରବା? ପ୍ରକୃତରେ ଯେତେ ବଡ଼ ଚାଷୀ ସମସ୍ତେ ଋଣଗ୍ରସ୍ତ ହେବାକୁ ବାଧ୍ୟ, କାରଣ ବିନା ଋଣରେ ସେମାନେ ଚାଷ ହିଁ କରି ନାଇଁ ହୁଏ, ସେ ସାନ ଚାଷୀ ହଉ ବଡ଼ ଚାଷୀ ହଉ। କିନ୍ତୁ ଇନୁ ସବୁଥିରୁ ଯେନ୍ଟା ବଡ଼ କଥା ମୋତେ ଲାଗ୍ସି ଯେ ପ୍ରକୃତରେ ଯେନ୍ କଥାଟା ଆମେ ଆଜି ତକ୍ ଓଡ଼ିଶାରେ କରି ନା ପାର୍ଲା, ସେ କଥାଟା ହେଉଛି ଏଇଟା ଯେ ଯେନ୍ଟା ଭାଗ ଚାଷୀ କଥା, ଆଉ ତାକେ ଗୋଟେ ଆଇନରେ ପରିଣତ କରି ନା ପାର୍ଲା। ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଏଇଟାକେ ଆରମ୍ଭ କରିଥିଲେ, କିନ୍ତୁ ରାଜନୈତିକ ପରିସ୍ଥିତି ଏନ୍ତା ହେଲା ଯେ ସେଟାକେ ବି ସେ ଆଗକେ ନେଇ ନା ପାରିଲେ, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। ପରବର୍ତ୍ତୀ ସମୟରେ ସେ ଠିକ୍ ବୁଝିଥିଲେ ଯେ ଯଦି ଇ କଥାଟାକୁ ଆମେ ଆଲୋଚନା ନାଇଁ କର୍ମା, ଚାଷୀର ଇ ଭୂସଂସ୍କାର ଆଇନରେ ପରିବର୍ତ୍ତନ ନାଇଁ ଆନ୍ମା, କିନ୍ତୁ ସମ୍ଭବ ନୁହେଁ ସେଟା। ତ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ଥିଲା। କିନ୍ତୁ ବର୍ତ୍ତମାନ ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ ଓଡ଼ିଶାରେ, ସବୁଥିରୁ ବଡ଼ କଥା ହେଉଛି, ମୁଇଁ ସବୁବେଳେ କହେ ଯେ କମ୍ ସେ କମ୍ ଭାଇ, ବହୁତ ମନ୍ତ୍ରୀ କହୁଛନ୍ତି, ବହୁତ ଇଏ କହୁଛନ୍ତି, ଆମେ ସମୟ କମ୍ ପାଇଲୁ। ଆରେ ଭାଇ, ସମୟ କମ୍ ପାଇଲ ଠିକ୍ ଅଛି, କିନ୍ତୁ ଗୋଟେ ଡାଇଲଗ୍ର କଥା ଥିଲା, ଆପଣ ଡାଇଲଗ୍ କରିଥାନ୍ତେ, ଚାଷୀର ବିଶ୍ୱାସ ଗୋଟେ ହେଇଥିଲା, ନାଇଁ ସରକାର, ନୂଆ ସରକାର ଆସିଲା, 24 ବର୍ଷ ପରେ ଗୋଟେ ନୂଆ ସରକାର ଆଉ ଆମର କଥା ବୁଝବା, ଏ ବିଶ୍ୱାସଟା ତ ହେବା କଥା ଥିଲା, ସେଇଟା ହେଇପାରିଲାନି। ଆପଣ ଯଦି ଦେଖିବେ, ଆମେ ବିଗତ 10 ବର୍ଷ ଧରିକରି ଇତାର ଉପରେ ଅଧ୍ୟୟନ କରୁଛୁ ଯେ ଯେନ୍ ଚାଷୀ ମାନେ ପ୍ରାୟ ଆତ୍ମହତ୍ୟା କରୁଛନ୍ତି, ଦେଖାଯାଉଛି ଯେ ସେ ଭିତରେ ପ୍ରାୟ ଭାଗ ଚାଷୀଙ୍କର ସଂଖ୍ୟାଟା ବହୁତ ବେଶୀ ଆଉ ଛୋଟ ଚାଷୀମାନଙ୍କର ସଂଖ୍ୟାଟା ବହୁତ ବେଶୀ। କାରଣ ସେମାନେ ପ୍ରାୟ ପ୍ରାଇଭେଟ୍ ଲୋନ୍ କରିବେ, କାରଣ ତାଙ୍କୁ କୌଣସି ସରକାରୀ ସ୍କିମ୍ରେ ଋଣ ଦିଆଯିବନି। ତ ଯଦି ପ୍ରାଇଭେଟ୍ ଲୋନ୍ କରିବେ, ସେ ଲୋକଟା ତ ନିଶ୍ଚିତ ଭାବରେ ଯଦି ସେ ବୁଝିବ ନାହିଁ ଯେ ଫସଲ ନଷ୍ଟ ହେଲା, କ'ଣ ହେଲା, କିଛି ବୁଝିବନି। ସେ ଆସିକିନି ସକାଳ ପାଇଲେ ସେ ଘର ଆଗରେ ଠିଆ ହେବ। ଗୋଟେ ଚାଷୀ ସବୁଥିରୁ ଏଥିଲାଗି ଆତ୍ମହତ୍ୟା କରିଛି, ସେ ବହୁତ ସ୍ୱାଭିମାନୀ। କିନ୍ତୁ ସଚିନ ଭାଇ ବହୁତ ଠିକ୍ କରି କହିଲେ, ଭାଇ ମରବାର ତ ଅଛି ଆମର ଏତେ ଯନ୍ତ୍ରଣା ଭିତରେ, କିନ୍ତୁ ଲଢ଼ିକରି କାଁ ନା ମରମା, ସେଇଟା ସବୁ ଯେ ମୋତେ ଲାଗୁଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଦୁଇଟା କଥା ମୁଇଁ କହିମି, ଓଡ଼ିଶାର ଦୁର୍ଭାଗ୍ୟ ଏଇଟା ଯେ ଆମେ ଧାନ ଛଡ଼ା ଆଉ କେନ୍ସି ଜିନିଷ ମଣ୍ଡିରେ ବିକବାର କଥା ଚିନ୍ତା କରୁନା। ପନିପରିବା କଥା କହୁଥିଲେ, ତାର ସେ ପନିପରିବାର କାଣା ଅଛି ଯେ କ'ଣ MSP ଅଛି ତାର ପାଇଁ? ପନିପରିବା କଥା ଛାଡ଼ନ୍ତୁ, ବାକି କୌଣସି କ୍ରପ୍ସ ପାଇଁ MSP ଅଛି ଓଡ଼ିଶାରେ? ଭାରତବର୍ଷରେ 23ଟା ଫସଲ ଉପରେ MSP ଅଛି, କିନ୍ତୁ ଓଡ଼ିଶାରେ କାହିଁ ଗୋଟିଏ ଖାଲି ଧାନ? ସେ ଧାନଟା ବି ଆପଣ ଯଦି କେମିତି କରିବେ, ପଞ୍ଜାବର ଗୋଟେ ମଡ଼େଲ ଅଛି, ଛତିଶଗଡ଼, ଦୁଇଟା ମଡ଼େଲ ଭାରତବର୍ଷରେ। ପଞ୍ଜାବକୁ ପହଞ୍ଚିବାକେ ଆମକୁ ଆହୁରି 50 ବର୍ଷ ଲାଗିବ, କାରଣ ଏତିକି ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ କି ଆମେ ଚେଷ୍ଟା ବି ନାଇଁ କଲା ଯେ ସେଟାକେ ବନା ଯାଇପାରବା ବୋଲି। କିନ୍ତୁ ଦୁଃଖ ଲାଗୁଛି ଏଇଟା, ଯେନ୍ ଛତିଶଗଡ଼ କଥା କହିଲେ, ଛତିଶଗଡ଼ ସବୁଥିରୁ ସମସ୍ୟାର ସେମାନେ ସମାଧାନ ଏଥିଲାଗି କଲେ, ନୂଆ ରାଜ୍ୟ, ସମ୍ବଳ ନାଇଁନ, ସରକାର ସେ ବ୍ୟବସ୍ଥାରେ ନିଜେ ଉତରିଲେ। ଆପଣ ଜାଣିଛନ୍, ଯେତେବେଳେ ଛତିଶଗଡ଼ ଖୋଲା ଇଏରେ ଇଏ କରାଯିବା, ସବୁଥିରୁ ବଡ଼ ରହୁଛେ ଏଇ ଦୁଇ ସ୍କିମ୍ରେ ମୁଇଁ ଦେଖିଲି ଯେ ସେମାନେ କେତେବେଳେ ମିଲର ଭର୍ସେସ୍ ଚାଷୀ କରନ୍ତିନି। ଦୁହି ମଡ଼େଲରେ ଦେଖିବେ, ମିଲର ସାଙ୍ଗେ ଚାଷୀର ଭେଟ ବି ନାହିଁ ହେଇପାରେ ସେ ଜାଗାରେ। ତ ସେଇଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଡିଫରେନ୍ସ। ତ ସେଇ ଜାଗା ସେଇ କଥାଟା ଆପଣ ସେମାନେ ଯିବେ, ଯାହା ବି କରିବେ, ଚାଷୀମାନେ ମାନେ ସରକାରକୁ ଦେଲେ, ସେମାନେ ଚାଲିଲେ ସେଥିରେ।